ଯେଉଁମାନେ ଭୁଲ ଠିକ୍, ପଣିଆ, ମାନବିକତା, ଶିକ୍ଷା ଅଶିକ୍ଷା, ଶୈଳୀ, ବ୍ୟବହାର ବିଷୟରେ କେବଳ ଶବ୍ଦରେ କୁହନ୍ତି ନା, ତାଙ୍କୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆଉ ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଆପଣଙ୍କର କୌଣସି ଅଧିକାର ନାହିଁ ପଦେ ବି କିଛି କହିବାର। ହଁ, ବାକି ରହିଲା ଆଉ ଗୋଟିଏ କଥା, ମିଛ କହିକି ସମ୍ପର୍କ ଗଢ଼ିବା ଅପେକ୍ଷା ସତ କହିକି ସମ୍ପର୍କ ଭାଙ୍ଗିଦେବା ଭଲ। କାହିଁକିନା ସତ ଜାଣିଲା ପରେ ଯେଉଁ ଲୋକ ତୁମ ସହିତ ବନ୍ଧୁତା କରିବ ନା, ଯେଉଁ ଲୋକ ତୁମ ସହିତ ଯୋଡ଼ି ହେବ, ଆଟଲିଷ୍ଟ ସେ ତୁମକୁ ଟିକେ ବୁଝିଥିବ। ସମାଜସେବା, ସମାଜସେବା ତ କହିବିନି, ସାହାଯ୍ୟ। ଯେଉଁ ଲୋକ ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ତା'ର ବ୍ୟକ୍ତିଗତ ଜୀବନ ବୋଲି କ'ଣ କିଛି ବି ନାହିଁ? ସେ ତା ବ୍ୟକ୍ତିଗତ ଜୀବନରେ କିଛି ବି କରିପାରିବ ନାହିଁ? ଜଣେ ଲୋକ ଯଦି ତା'ର ବ୍ୟକ୍ତିଗତ ଜୀବନ କଥା ନ ଭାବିକି 24x7 ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଦେଇଦେଉଛି, କିଛି ବାଛିବା ଲୋକ ବାହାରି ପଡ଼ୁଛନ୍ତି, କହୁଛନ୍ତି କ'ଣ ନା, ଇଏ ତ ସବୁବେଳେ ସବୁ ସମୟ ସେବା ପାଇଁ ଦେଲା, ନିଜେ ରୋଜଗାର କରୁଛି କେତେବେଳେ? ନିଶ୍ଚିତ ଭାବରେ ସେବା ପଇସା ଖାଉଥିବ। ଆଉ ସେଇ ଭିତରେ ଜଣେ ଲୋକ ଯଦି ସେବା କରିବା ସହିତ ନିଜର ପ୍ରଫେସନକୁ ଟିକେ ଟାଇମ୍ ଦେଇଦେଲା, ତାହେଲେ ପୁଣି ଏମାନେ କହି ପକାଉଛନ୍ତି, ଆଉ କି ସେବା କରୁଛ ମ, କଲ୍ଟେ କଲେ ରିସିଭ୍ କରୁନ। ଆପଣମାନେ ନିଜେ ଭାବନ୍ତୁ, ଆପଣମାନଙ୍କୁ ଆପଣଙ୍କ ସାଧାରଣ ଜୀବନରେ ସାଧାରଣ ମଣିଷ ଭାବରେ ଆପଣମାନଙ୍କ ପାଖକୁ ଯେତିକି କଲ୍ ଆସୁଛି, ଆପଣଙ୍କର ସବୁ କଲ୍ ରିସିଭ୍ କରିଦେଉଛନ୍ତି? ସବୁ କଲ୍କୁ ରେସ୍ପନ୍ସ କରିପାରୁଛନ୍ତି? ସମସ୍ତଙ୍କ ସହିତ ଟାଇମ୍ ଦେଇକି କଥା ହେଇପାରୁଛନ୍ତି? ନାହିଁ ନା? ତାହେଲେ ଆମେମାନେ କେମିତି କଥା ହେଇପାରିବୁ? ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ କାହା କଥାରେ ରିଆକ୍ଟିଭ୍ ହେଇକି ଏମିତି କହୁଛି। ବାଳ ମୋତେ କିଛି ପ୍ରଭାବ ପଡ଼ୁନି। ଏବେ କିଛି ଲୋକ କହିବେ କି ବାଳ କହିଲା, ଭାଷା ଜ୍ଞାନ ନାହିଁ, କହିବାର ଶୈଳୀ ଜଣା ନାହିଁ। ଆରେ, ଗୀତାର ଶ୍ଲୋକ ଯେତେବେଳେ ଡେଲି ଡେଲି ଅର୍ଥ ସହିତ କହୁଛି, ତାର ପ୍ରଭାବ କାହା ଉପରେ ପଡ଼ୁନି, ବାଳ କହିଦେଲି ପ୍ରଭାବ ପଡ଼ିଗଲା। ହଁ, ଯେଉଁମାନେ ନେଗେଟିଭ୍ ଲୋକ ନା, ସେମାନେ ନେଗେଟିଭ୍ କଥାକୁ ଆଗ ଶୁଣିବେ। ଏଠି କିଛି ଲୋକ, ଟୋଟାଲ୍ ଭିଡ଼ିଓରେ କିଛି ଲୋକ ସେଇ ବାଳରେ ହିଁ ଅଟକି ଯିବେ, ଆଗକୁ ଆଉ ବଢ଼ିପାରିବେନି। ଆରେ, ଦିନ ଦ୍ୱିପହରରେ ମିଛ କହି, ଠକି, ଭାଞ୍ଜି, ଲୁଟି ଖାଇ, ଅନ୍ୟାୟ, ଅତ୍ୟାଚାର, ଅଧର୍ମରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ କିଛି ନିର୍ଦ୍ଦିଷ୍ଟ କଥା ପାଇଁ ତୁମେ ଚୟନ କରିଛ, ଯେଉଁମାନେ ପ୍ରକୃତରେ ଉତ୍ତରଦାୟୀ, ତାଙ୍କୁ ପ୍ରଶ୍ନ ପଚାରିବାର ଚେର ତୁମର ଉଠିଲାଣି ନା? ତାଙ୍କୁ ପଚାରି ପାରିବନି। କିନ୍ତୁ ଯେଉଁମାନେ ଉତ୍ତରଦାୟୀ ନାହିଁ, ତୁମେ ତାଙ୍କୁ ହିଁ ପ୍ରଶ୍ନ ପଚାରିବ। ଯେଉଁମାନେ ପ୍ରକୃତରେ କିଛି କରିବାକୁ ଚାହାନ୍ତି, କିନ୍ତୁ ସେମାନେ କରିପାରନ୍ତିନି, କାହିଁକିନା ତାଙ୍କ ପାଖରେ ନା ଅଛି ଲୋକବଳ, ନା ଅଛି ଅର୍ଥବଳ, ନା ଅଛି କ୍ଷମତା ବଳ। ଆଉ ସେମାନେ ଚାହିଁଲେ ବି କିଛି କରିପାରୁନାହାନ୍ତି କେବଳ ତୁମ ଭଳିଆ ଲୋକମାନଙ୍କ ପାଇଁ, କାହିଁକିନା ତୁମେ ସହିପାରୁନ ସମାଜର ଭଲ ହଉ, ହଁ କି ନାହିଁ? ତାଙ୍କର ଯେଉଁ ଟିକେ ମନୋବଳ ବି ଅଛି, ସେଇଟା ବି ଦିନ ରାତି ଲାଗି ତୁମେ ଭାଙ୍ଗି ଦେଉଛ। ଏଇନେ କିଛି ଲୋକ କହିବେ କି କହିବାର ଶୈଳୀ ଜଣା ନାହିଁ, କହିବାର ଶୈଳୀରେ ଅହମ୍ଭାବ ଲୁଚିକି ରହିଛି। ଆରେ, ମୋ କହିବାର ଶୈଳୀରେ ତୁମକୁ ଅହମ୍ଭାବ ଦେଖାଗଲା, କିନ୍ତୁ ଯେଉଁ ଫ୍ରଷ୍ଟ୍ରେସନ୍, ଟେନସନ୍, ଦୁଃଖ, କଷ୍ଟ ଲୁଚିକି ରହିଛି, ସେଟା ଦେଖାଯାଉନି। ହଁ, ଆରେ, ଯିଏ କାନ ଥାଇକି କାଲା ନା, ତାକୁ ଧୀରେ କହିଲେ, ପ୍ୟାର ସେ କହିଲେ ତାକୁ ଶୁଣାଯାଏନି, ସେ ବୁଝିପାରେନି। ନିଜ ଘରେ ଯଦି ନିଜର ବାପା ବି କାଲା ହେଇଥିବେ ନା, ତାଙ୍କୁ କିଛି କହିବାକୁ ହେଲେ ବାପା ଖାଇବା ଖାଇଦେବ ଏମିତି କହିବାକୁ ପଡ଼େ। ଯଦି ତାକୁ ପ୍ୟାର ସେ ବି କହିବ ନା, ବାପା ଖାଇବା ଖାଇଦେବ, ବାଢ଼ି ଦେଇଛି, ସେ ବୁଝିପାରିବେନି। ଆପଣମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ଯଦି କିଏ କିଛି ଭଲ କାମ କରୁଛି କିମ୍ବା ଆଟଲିଷ୍ଟ କିଛି ଭଲ କରିବା ପାଇଁ ଚାହୁଁଛି ନା, ତାକୁ ଯଦି ଆପଣ ପ୍ରେରଣା ଯୋଗାଇ ପାରୁନାହାନ୍ତି, ତାହେଲେ କମ୍ ସେ କମ୍ ହତୋତ୍ସାହ କରନ୍ତୁ ନାହିଁ। ନହେଲେ ଧୀରେ ଧୀରେ ଲୋକମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଭୟ କରିବେ। ଆଉ ହଁ, ମୁଁ ଏକଥା ଏଇଥିପାଇଁ କହୁନି ଯେ ମୋତେ ଖାଲି କଷ୍ଟ ହେଉଛି। ମୁଁ ଦେଖିଛି ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ମୋଠୁ ବି ଅଧିକା କଷ୍ଟ ହେଉଛି। ତମେମାନେ ସେମାନଙ୍କୁ ଜାଣିନ, କିନ୍ତୁ ମୁଁ ଜାଣିଛି। ମୁଁ ତାଙ୍କ ସହିତ କଥା ହେଇଛି, ତାଙ୍କୁ ବହୁତ ପାଖରୁ ଜାଣିଛି। ଏ ଦୁନିଆରେ ଯେମିତି ଦେବତା ଆଉ ରାକ୍ଷସ ଅଛନ୍ତି ନା, ଠିକ୍ ସେମିତି ଏ ଦୁନିଆରେ ମାନବ ଆଉ ମାନବ ରୂପୀ ଅମାନବମାନେ ବି ଅଛନ୍ତି। ମୁଁ କିନ୍ତୁ ସେଇ ମାନବମାନଙ୍କୁ ହିଁ ଭଲ ପାଏ, ଅମାନବମାନଙ୍କୁ ନୁହଁ। କାହିଁକିନା ଦୁନିଆରେ ଯେତିକି ଅନ୍ୟାୟ, ଅତ୍ୟାଚାର, ଅଧର୍ମ ହେଉଛି ନା, ସେ ସବୁର କାରଣ ହେଉଛି ସେଇ ମାନବ ରୂପୀ ଅମାନବମାନେ। ଆଉ ଦେଖିବେ, ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେତିକି ଅମାନବ ଥିବେ ନା, ସବୁ ଏ ଭିଡ଼ିଓ ତଳକୁ ତଳକୁ ବାହାରି ପଡ଼ିବେ, କମେଣ୍ଟ ଦେବା ଆରମ୍ଭ କରିଦେବେ ଯେ ୟାକୁ କଥା କହିବା ଶୈଳୀ ଜଣା ନାହିଁ, ଭାଷା ଜ୍ଞାନ ନାହିଁ, ଅହଂଭାବ ଲୁଚିକି ରହିଛି। ବହୁତ କମ୍ ମାନବ ହିଁ ବାହାରିବେ ଯେଉଁମାନେ ତାଙ୍କ ସହିତ ଲଢ଼ାଇ କରିବେ। ଆପଣମାନଙ୍କର ସମସ୍ତଙ୍କର ଯେମିତି ଗୋଟିଏ ଗୋଟିଏ ନାଁ ଅଛି, ମୋର ବି ସେମିତି ଗୋଟିଏ ନାଁ ଅଛି। ଆଉ ମୁଁ ନିଜକୁ ନିଜେ ମାନବ ପ୍ରେମୀ ବୋଲି କୁହେ। ହଁ, ମୁଁ ନିଜକୁ ନିଜେ ହିଁ କୁହେ। ଆଉ କିଏ କହୁ କି ନ କହୁ, ମୋତେ କିଛି ଫରକ ପଡ଼େନି, କାହିଁକିନା ମୁଁ ମାନବମାନଙ୍କୁ ବହୁତ ଭଲ ପାଏ ଆଉ ମାନବମାନଙ୍କ ପାଇଁ କିଛି କରିବାକୁ ଚାହୁଁଛି। ହଁ, ଏଠି ଅମାନବମାନଙ୍କ କଥା କହୁନି, ମୁଁ ତାଙ୍କୁ ଜମାରୁ ଭଲ ପାଏ ନୁହେଁ, ବିଲକୁଲ ନୁହେଁ। ଆଉ ମୁଁ ନିଜକୁ ନିଜେ କେବେ ସମାଜସେବୀ ବୋଲି ବି କୁହେନି, କାହିଁକିନା ସମାଜସେବୀ ହେବା ବହୁତ କଷ୍ଟ, ମୁଁ ହେଇପାରିବିନି ବୋଧେ। ମୁଁ ନିଜକୁ ନିଜେ କୁହେ କି ମୁଁ ଜଣେ ବହୁତ ଭଲ ଅଭିନେତା। I am a good actor and I love to do good act. ମୁଁ ବହୁତ ଭଲ ଭଲ ଆକ୍ଟିଂ କରେ।
ମୋ ଜୀବନରେ ଗୋଟିଏ ଧାରାବାହିକ ଚାଲିଛି। ଧାରାବାହିକର ନାଁ ହେଉଛି ମାନବ ପ୍ରେମୀ। ଆଉ ସେ ଧାରାବାହିକରେ ମୁଁ ଜଣେ ଭଲ ଅଭିନେତା ହେଇ ବାହାରିବା ପାଇଁ ମୋର ସବୁବେଳେ ଚେଷ୍ଟା। ଆଉ ଆପଣମାନଙ୍କର ବି ଯଦି ଦମ୍ ଅଛି, ଆପଣମାନଙ୍କର ନିଜର ଜୀବନର ଧାରାବାହିକରେ ଜଣେ ଜଣେ ଭଲ ଅଭିନେତା ହେଇକି ବାହାରନ୍ତୁ, ଯେଉଁ ଅଭିନୟ ଦ୍ୱାରା ଅନ୍ୟ କାହାର କିଛି କ୍ଷତି ହେଉନଥିବ। 3 ମାସ, ଦୀର୍ଘ 3 ମାସ ନିଜ କଥା ଟିକେ ବି ନ ଭାବି ଓଡ଼ିଶାରୁ କେମିତି ମଦ ବନ୍ଦ ହେବ ସେଥିପାଇଁ ଲାଗି ପଡ଼ିଥିଲେ। କାହିଁକିନା ଓଡ଼ିଶାରୁ ମଦ ବନ୍ଦ ହେଲେ ମୋର କିଛି ଲାଭ ହେଉ କି ନ ହେଉ, ଏ ସମାଜର ବହୁତ ଲାଭ ହେବ। ଆଉ ଯେହେତୁ ମୁଁ ସମାଜରେ ହିଁ ରହୁଛି, ତାହେଲେ ନିଶ୍ଚିତ ଭାବରେ ମୋର ବି ଲାଭ ହେବ। ଆଉ ଏତେ ଜଲ୍ଦି ମଦ ବନ୍ଦ ହେବ ବୋଲି ବି ମୁଁ ଭାବିନି, କିନ୍ତୁ ଏବେଠୁ ଲୋକ କହିବା ଆରମ୍ଭ କରିଦେଲେ କ'ଣ ନା, ଆଉ ମଦ ବନ୍ଦ କରିବା ପାଇଁ ବାହାରିଥିଲୁ, ବନ୍ଦ ହେଇଗଲା, ଆରେ ଠିକା ନେଇନି। ଏବେ ଗୋଟେ କଥା ଜାଣିବାକୁ ପାଉଛି, ବୁଝୁଛି ଯେ ସରକାର ହିଁ ଚାହିଁଲେ ମଦଟାକୁ ବଢ଼ାଉଛନ୍ତି, ସରକାର ଚାହିଁଲେ କମେଇ ପାରିବେ। ତେଣୁ ଏ ମଦ ବନ୍ଦ କରିବା ପାଇଁ ହେଲେ ମୋତେ ସରକାର ହେବାକୁ ପଡ଼ିବ। କାହିଁକିନା ମୁଁ ଚାହୁଁଛି ନା, ମୁଁ ଚାହୁଁଛି ଓଡ଼ିଶାରୁ ମଦ ବନ୍ଦ ହେଉ। ଆଉ ଯେତେ ଦିନ ପର୍ଯ୍ୟନ୍ତ ମୁଁ ସରକାର ନ ହେଇଛି, ବୋଧେ ଓଡ଼ିଶାରୁ ମଦ ବନ୍ଦ ହେବନି। ଆଉ ହଁ, ମିଠା ମିଠା କଥା କହିପାରିବେନି କିଏ ମୋତେ ଭଲ କିଏ ଖରାପ କହିବ ବୋଲିକି, କାହିଁକିନା ମୁଁ ଏମିତି, ମୋ କ୍ୟାରେକ୍ଟର ହିଁ ଏମିତି। ଯେଉଁଟା ଭଲ, ଭଲ ମାନେ ଭଲ, ଆଉ ଖରାପ ମାନେ ଖରାପ। ଆଉ ଲୋକମାନଙ୍କର ବାଛିବା ଶକ୍ତି ଏତେ ଅଧିକ ଯେ ସିଏ ତ ରାମ, କୃଷ୍ଣ, ଗାନ୍ଧୀ, ଗୋପବନ୍ଧୁ ଭଳିଆ ଲୋକମାନଙ୍କୁ ଛାଡ଼ି ନଥିଲେ। ଆଉ ମୁଁ ତ ଗୋଟେ ଛାର, ମୁଁ କେମିତି ଭାବି ନେବି ଯେ ମୋର କେହି ବାଛିବେ ନାହିଁ? ବାଛିବେ, ନିଶ୍ଚିତ ଭାବରେ ବାଛିବେ। ଆଉ ଏ କଥା ମୁଁ ଏଇଥିପାଇଁ କହୁନି ଯେ କିଛି ଲୋକ ମୋର ବାଛିବା ପାଇଁ ବାହାରି ପଡ଼ିଛନ୍ତି ନା, ମୋର ଅନେକ ବନ୍ଧୁ ଅଛନ୍ତି ଯେଉଁମାନେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେମାନେ ଯେମିତି ଭାଙ୍ଗି ନ ପଡ଼ନ୍ତୁ ସେଇଥିପାଇଁ ଏ କଥା କହୁଛି। ଏବେ କିଛି ବନ୍ଧୁ ମୋର କମେଣ୍ଟ କରିବେ, ଭାଇ ସବୁ ଠିକ୍ଠାକ୍ କହିଲ ଯେ, ହେଲେ ଟିକେ ଆରାମସେ କହିଥିଲେ ଟିକେ ଭଲ ହେଇଥାନ୍ତା। ଆରେ ଭାଇ, କଷ୍ଟ ତାକୁ ହିଁ ହୁଏ ଯିଏ ମାଡ଼ ଖାଇଥାଏ। ପାଖରେ ଥିବା ଲୋକ ତ କେବଳ ସାନ୍ତ୍ୱନା ହିଁ ଦିଏ। ଆପଣମାନେ ଥରେ ସମସ୍ତେ ନିଜ ନିଜକୁ ଆମ ଜାଗାରେ ରଖିକି ଭାବନ୍ତୁ ସାଙ୍ଗମାନେ, ମୋର ଏଇ ଟିକିଏ କଥା ଯଦି ମୋର ଭାଷା, ଜ୍ଞାନ, ବ୍ୟବହାର, କଥା କହିବାର ଶୈଳୀ ଆପଣମାନଙ୍କୁ ଏତେ କଷ୍ଟ ଦେଉଛି, ତାହେଲେ କିଛି ଭୁଲ ନ କରିକି ବି ଡେଲି ଡେଲି ଏତେ କଥା ଶୁଣୁଛୁ, ଆମମାନଙ୍କୁ କେତେ କଷ୍ଟ ହେଉଥିବ। କହନ୍ତି କି କିଛି କଥା ସହିଯିବା ଭଲ, କିନ୍ତୁ ବାରମ୍ବାର ସହିବାଟା ମୂର୍ଖାମି। ଆଉ ଯେଉଁମାନେ ମୋର ଏ କଥା ବୁଝିପାରୁଛନ୍ତି ସେମାନେ ହିଁ ମୋତେ ବୁଝିପାରିବେ, ଆଉ ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କୁ ନମସ୍କାର।